ଏହା କଳିକାଳ ଅଟେ, କଳିଯୁଗ ଅଟେ। ଯଦି ଆପଣଙ୍କ ପାଖରେ ଧନ ଅଛି, ଦୌଲତ ଅଛି, ତ ଲୋକମାନେ ଆପଣଙ୍କର ଇଜ୍ଜତ କରିବେ, ଆପଣଙ୍କର ସମ୍ମାନ କରିବେ। ଆପଣ କେତେ ବି ଜ୍ଞାନୀ ବା ବିଦ୍ୱାନ ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ଆପଣଙ୍କର ପାଖରେ ଧନ ନାହିଁ ତ ଲୋକମାନେ କେବଳ ଆପଣଙ୍କର ମଜାକ ଉଡ଼ାଇବେ। ଏଥିପାଇଁ ଏହି କଳିକାଳରେ ଧନ ହେବା ବି ବହୁତ ଜରୁରୀ ଅଟେ। ଧନ ଅଛି ତ ଧର୍ମ ଅଛି। ଧନର ଅଭାବରେ ଧର୍ମ କରିବା ସମ୍ଭବ ହୋଇପାରିନଥାଏ। ଆଜିର ବିଷୟ ରହିଛି ଆକସ୍ମିକ ଧନ ପ୍ରାପ୍ତି ବିଷୟରେ। କେଉଁ ପ୍ରକାରରେ ଆମକୁ ଆକସ୍ମିକ ଧନର ପ୍ରାପ୍ତି ହୋଇଥାଏ, କ'ଣ ଏମିତି ଉପାୟ କଲେ ଯାହାଦ୍ୱାରା ଆମକୁ ଆକସ୍ମିକ ଧନର ପ୍ରାପ୍ତି ହୋଇଥାଏ। ଆପଣଙ୍କ ମୁଣ୍ଡ ଉପରେ କେତେ ବି ବଡ଼ କରଜର ଭାର ଥାଉ, ଆପଣଙ୍କୁ ପଇସାର କେତେ ବି ଦରକାର ପଡ଼ୁଥାଉ, ଏହି ଉପାୟ କରିବା ପରେ ଆପଣ ଦେଖିବେ ସେହି ସମୟରୁ ଆପଣଙ୍କର ଜୀବନରେ ଏକ ଏମିତି ପରିବର୍ତ୍ତନ ଆସିବ। କୌଣସି ନା କୌଣସି ମାଧ୍ୟମରୁ ଯଦି ଆପଣଙ୍କୁ ଧନର ଆବଶ୍ୟକତା ଅଛି, ଧନ ପ୍ରାପ୍ତି ହେବା ଆରମ୍ଭ ହୋଇଯିବ। କରଜର ଭାର ବଢ଼ିଯାଇଛି, ତେବେ ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ବିଷୟବସ୍ତୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ ଏବଂ ଭକ୍ତିର ସହକାରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ଧନ ପ୍ରାପ୍ତି କରିବା ପାଇଁ ଅନେକ ଉପାୟ ଅଛି, କିନ୍ତୁ ଆଜି ଯେଉଁ ଆପଣଙ୍କୁ ଉପାୟ ବତାଇବି ଏହା ରାମବାଣ ପରି କାମ କରିବ। ପ୍ରଥମ ଉପାୟ, ଆପଣଙ୍କୁ ଆପଣଙ୍କର ଉଚ୍ଚତା ବରାବର, ମାନେ ଆପଣ ଯେତିକି ଉଚ୍ଚ ବା ଲମ୍ବା ଅଛନ୍ତି ସେହି ଉଚ୍ଚତା ସମାନ ଏକ ଧଳା ରଙ୍ଗର ଧାଗା ବା ସୂତା ଆପଣଙ୍କୁ ନେବାର ଅଛି। ଏହା ଆପଣଙ୍କୁ କୌଣସି ବି ପୂଜା ସାମଗ୍ରୀର ଦୋକାନରେ ମିଳିଯିବ ଏବଂ ଏହାକୁ କିପରି ନେବାର ଅଛି, 7 ଥର ଆପଣଙ୍କର ଉଚ୍ଚତା ସମାନ ନେବାରେ ଅଛି ଏବଂ ଏହାକୁ ଦେବବୃକ୍ଷରେ, ଯେମିତି ଓସ୍ତ ଗଛକୁ ଦେବବୃକ୍ଷ କହିଥାନ୍ତି, ବର ଗଛକୁ ଦେବବୃକ୍ଷ କହିଥାନ୍ତି, ଅଁଳା ଗଛକୁ ଦେବବୃକ୍ଷ କହିଥାନ୍ତି ଏବଂ ବେଲ ଗଛକୁ ବି ଦେବବୃକ୍ଷ କହିଥାନ୍ତି। ଆପଣଙ୍କୁ କୌଣସି ବି ଦେବବୃକ୍ଷରେ କୌଣସି ବି ଦିନ ସନ୍ଧ୍ୟା କାଳରେ ସୂର୍ଯ୍ୟାସ୍ତ ସମୟରେ ଆପଣ ତାହାକୁ ବାନ୍ଧି ଦିଅନ୍ତୁ। ବାନ୍ଧିବା ସମୟରେ ଆପଣଙ୍କୁ 7ଟି ଗଣ୍ଠି ପକାଇବାର ଅଛି ଏବଂ ସେଠାରେ ଆପଣଙ୍କର ମନୋକାମନା କହିବାର ଅଛି। ଏମିତି ମାନାଯାଇଥାଏ, ଯଦି ଆପଣ ଏହି ଉପାୟକୁ କରିଦେଇଥାନ୍ତି, ଦେଖିବେ ସେହି ସମୟରୁ ଆପଣଙ୍କର ଭାଗ୍ୟରେ ଏମିତି ପରିବର୍ତ୍ତନ ଆସିବ କି ଆପଣଙ୍କର ଭାଗ୍ୟ ଚମକି ଉଠିବ, ଭାଗ୍ୟର କବାଟ ଖୋଲିଯିବ, ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ଦେବା ଆରମ୍ଭ ହୋଇଯିବ ଏବଂ ଆପଣଙ୍କୁ ଧନବାନ ବନିବାରେ କେହି ବି ରୋକିପାରିବେ ନାହିଁ। କାହିଁକି ନା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହି ଦେବବୃକ୍ଷମାନଙ୍କରେ ଦେବୀ ଦେବତାମାନଙ୍କର ବାସ ହୋଇଥାଏ। ଏହାକୁ ଆପଣ ସାଧାରଣ ଗଛ ବୋଲି ଭାବନ୍ତୁ ନାହିଁ। ଦ୍ୱିତୀୟ ଉପାୟ, ଯେଉଁ ଲୋକ ନିଜର ଭାଗ୍ୟକୁ ବଦଳାଇବାକୁ ଚାହୁଁଛନ୍ତି, ତ ଏମିତି ବ୍ୟକ୍ତି ଯଦି ନିଜର ଭାଗ୍ୟକୁ ବଦଳାଇବାକୁ ଚାହୁଁଛନ୍ତି ବା ଚମକାଇବାକୁ ଚାହୁଁଛନ୍ତି, ତ ଏମିତି ବ୍ୟକ୍ତିଙ୍କୁ ପାରଦ ଗୁଟିକା ନିଶ୍ଚୟ ପିନ୍ଧିବା ଦରକାର। ପାରଦ ଗୁଟିକା ବହୁତ ପ୍ରଭାବଶାଳୀ ହୋଇଥାଏ। ଏହି ପାରଦ ଗୁଟିକା ଆପଣଙ୍କର ଭାଗ୍ୟକୁ ଚମକାଇ ଦେଇଥାଏ। ଏମିତିକି ଆପଣଙ୍କର ଜୀବନର ବଡ଼ ବଡ଼ ସମସ୍ୟାକୁ ଚୁଟକିରେ ଦୂର କରିଦେଇଥାଏ। ଆପଣଙ୍କର ଉପରେ ଯଦି କାହାର ନଜର ଦୋଷ ଅଛି, କଳା ଯାଦୁ ଅଛି, ତନ୍ତ୍ରବିଦ୍ୟା ଅଛି, ସେଥିରୁ ମଧ୍ୟ ଆପଣଙ୍କୁ ମୁକ୍ତି ଦେଇଥାଏ। କାହିଁକି ନା ଏହା ଶଙ୍କରଙ୍କର ଅଂଶ ହୋଇଥାଏ। ଯଦି ଆପଣ ଏହାକୁ ଧାରଣ କରନ୍ତି ତ ଆପଣଙ୍କୁ ଅନେକ ସିଦ୍ଧି ପ୍ରାପ୍ତ ହୋଇଥାଏ। ତୃତୀୟ ଉପାୟ, ଆକସ୍ମିକ ଧନ ପ୍ରାପ୍ତି ପାଇଁ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ଆକସ୍ମିକ ଧନର ପ୍ରାପ୍ତି ହେଉ, ଅଚାନକ ଆପଣଙ୍କୁ ଧନର ପ୍ରାପ୍ତି ହେଉ, ତ କଳା ମାଠିଆରେ ପ୍ରଭୁ ଶନିଦେବଙ୍କର ସ୍ମରଣ କରି ଆପଣଙ୍କୁ କୋଇଲା ଭରିବାର ଅଛି ଏବଂ କୋଇଲା ଭିତରେ ଶନିଯନ୍ତ୍ର ରଖିଦିଅନ୍ତୁ।
ଏବଂ ସେହି ମାଠିଆକୁ କଳା କପଡ଼ାରେ ବାନ୍ଧି ଦିଅନ୍ତୁ ଏବଂ ଶନିବାର ଦିନ ଏହାକୁ ନଦୀରେ ପ୍ରବାହିତ କରିଦିଅନ୍ତୁ। ଏମିତି ମାନାଯାଇଥାଏ, ଏହି ଉପାୟ ଦ୍ୱାରା ଆକସ୍ମିକ ଧନର ପ୍ରାପ୍ତି ହୋଇଥାଏ, କାହିଁକିନା କଳା ମାଠିଆର ସ୍ୱାମୀ ପ୍ରଭୁ ଶନିଦେବଙ୍କୁ ମାନାଯାଇଥାଏ ଏବଂ ଏହି ଉପାୟ ଦ୍ୱାରା ନିଶ୍ଚିନ୍ତ ଆପଣଙ୍କୁ ଲାଭ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ଜୀବନରେ ନକାରାତ୍ମକ ପ୍ରଭାବକୁ ଦୂର କରିବା ପାଇଁ, ଆପଣଙ୍କର ଜୀବନରେ ବହୁତ ବେଶୀ ସମସ୍ୟା ଚାଲୁଅଛି, ତ ଜୀବନର ପ୍ରତ୍ୟେକ ବାଧାକୁ, ପ୍ରତ୍ୟେକ ସମସ୍ୟାକୁ ଦୂର କରିବା ପାଇଁ ଆପଣ ଆପଣଙ୍କର ମୁଣ୍ଡ ଚାରିପଟେ ବିରିକୁ ମୁଠାରେ ଧରି 7 ଥର ବୁଲାଇ ଏବଂ ଏହାକୁ ନେଇ ନିଆଁରେ ପକାଇ ଦିଅନ୍ତୁ। ତ ଆପଣଙ୍କ ଜୀବନରେ କୌଣସି ବି ପ୍ରକାରର ଦୁଃଖ କଷ୍ଟ ଅଛି ଏବଂ ଆପଣଙ୍କ ଜୀବନରେ କେହି ବି ତନ୍ତ୍ରବିଦ୍ୟା କରିଦେଇଛି, ତ ଏହି ଉପାୟକୁ କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଦୂର ହୋଇଥାଏ। ଆକସ୍ମିକ ଧନର ପ୍ରାପ୍ତି କରିବା ପାଇଁ ଆଉ ଏକ ଚମତ୍କାରୀ ଉପାୟ ବତାଉଛି, ଯେଉଁ ଉପାୟକୁ ଆପଣ କୌଣସି ବି ମଙ୍ଗଳବାର ଦିନ ହନୁମାନ ମହାରାଜଙ୍କୁ 11ଟି ସ୍ୱଚ୍ଛ ଓସ୍ତପତ୍ର ନିଅନ୍ତୁ ଏବଂ ଏହାର ମାଳ ବନାଇ ଦିଅନ୍ତୁ ଏବଂ ଏହି ପତ୍ରରେ ଆପଣଙ୍କୁ ରାମ ଲେଖିବାର ଅଛି। ଆପଣ ସିନ୍ଦୁର କିମ୍ବା ଚନ୍ଦନରେ ରାମ ଲେଖିପାରିବେ ଏବଂ ଏହି ମାଳାକୁ ହନୁମାନ ମହାରାଜଙ୍କୁ ପିନ୍ଧାଇ ଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କର ଭାଗ୍ୟ ଚମକିଥାଏ, ଭାଗ୍ୟର କବାଟ ଖୋଲିଯାଇଥାଏ ଏବଂ ଆପଣଙ୍କୁ ଆକସ୍ମିକ ଧନର ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ସମସ୍ତ ପ୍ରକାରର ମନସ୍କାମନା ପୂରଣ ହୋଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଧନର ପ୍ରାପ୍ତି ପାଇଁ କିଛି ଅଚୂକ ଉପାୟ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ତଳେ ଆମର କମେଣ୍ଟ ବକ୍ସରେ ଜୟ ହନୁମାନ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।